ସଂତୃପ୍ତଙ୍କ ବିଚାରପତ୍ର ମୋ କଟକ ଉନ୍ମୋଚିତ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ପକ୍ଷରୁ ଆଜି ବିଚାରଧାରାର ଇସ୍ତାହାର ବା ବିଚାରପତ୍ର ମୋ କଟକ ଉନ୍ମୋଚନ ହୋଇଛି। କଟକ ସାରଳା ଭବନଠାରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ଅବସରରେ ସଂତୃପ୍ତ ମିଶ୍ର ଯୋଗଦେଇ ତାଙ୍କର ବିଚାରପତ୍ର ଉପରେ ବିବରଣୀ ଉପସ୍ଥାପନ କରିଥିଲେ। ବିଜୁ ଜନତା ଦଳର ଐତିହାସିକ ନିର୍ବାଚନୀ ଇସ୍ତାହାର ବା ଅନୁପ୍ରେରିତ ତାଙ୍କର ଏହି ବିଚାରପତ୍ର। ତେବେ ଏହି ବିଚାରପତ୍ର ପ୍ରତିଶ୍ରୁତି ନୁହେଁ, ବରଂ କଟକ ସଂସଦୀୟ କ୍ଷେତ୍ରର ଉନ୍ନତି ଲକ୍ଷ୍ୟରେ ପ୍ରସ୍ତୁତ ହୋଇଥିବା ଯୋଜନାର ନକ୍ସା ବୋଲି କହିଛନ୍ତି ଶ୍ରୀ ମିଶ୍ର। ମୋ କଟକ ବିଚାରପତ୍ର ମୁଖ୍ୟତଃ ଅର୍ଥନୈତିକ ନବକଳେବର, ବୌଦ୍ଧିକ ବିସ୍ତାର, ସାଂସ୍କୃତିକ ପୁନଃକଳ୍ପନା ଓ ସର୍ବୋପରି ସମୃଦ୍ଧ କଟକ ଉପରେ ପର୍ଯ୍ୟବସିତ ହୋଇଛି। କଟକ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସମସ୍ତ 7 ବିଧାନସଭା କ୍ଷେତ୍ର ପାଇଁ ଆଗାମୀ ଯୋଜନା ସମ୍ପର୍କରେ ଡକ୍ଟର ମିଶ୍ର ଉଲ୍ଲେଖ କରିଛନ୍ତି। ଆଠଗଡ଼ ଓ ବଡ଼ମ୍ବା ପାଇଁ ଉତ୍ପାଦନ କ୍ଲଷ୍ଟର, କୃଷି ଓ ବୟନଶିଳ୍ପ ଭିତ୍ତିକ ଦକ୍ଷତା କେନ୍ଦ୍ର ସ୍ଥାପନ, ପନିପରିବା ଓ ମାଛ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବାଙ୍କି ପାଇଁ ଅଧିକ ସେତୁ ନିର୍ମାଣ, 100 ଅଂଶୁପାର ରୂପାନ୍ତରଣ ପାଇଁ ଯୋଜନା ରଖାଯାଇଛି। ବାରବାଟୀ କଟକ ପାଇଁ ସାର୍ବଜନୀନ ପାର୍କିଂ, ପ୍ରଯୁକ୍ତି ଆଧାରିତ ଡ୍ରେନେଜ୍, ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ସାଂସଦ, ବିଧାୟକ, ମେୟର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହଭାଗୀ ମଞ୍ଚ କରିବା ପାଇଁ ଯୋଜନା ରହିଛି। ଚୌଦ୍ୱାରରେ ବିଶ୍ୱସ୍ତରୀୟ ଲଜିଷ୍ଟିକ୍ ଓ ପଣ୍ୟଗାର ପ୍ରତିଷ୍ଠା ଓ ଏମ୍ଏସ୍ଏମ୍ଇ କେନ୍ଦ୍ର ପ୍ରତିଷ୍ଠା, ସଦରରେ ଖାଦ୍ୟ ପ୍ରକ୍ରିୟାକରଣ ହବ୍ ସହ ଦୁଇଟି ଇଣ୍ଡୋର ଷ୍ଟାଡିୟମ, ବିଶାଳ ଟ୍ରକ୍ ପାର୍କିଂ ସ୍ଥାନ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଖଣ୍ଡପଡ଼ାରେ ମଧ୍ୟ ଅନୁରୂପ ଯୋଜନା ସହ ପଠାଣି ସାମନ୍ତ ଜାତୀୟ ସ୍ମାରକୀ ଓ ପର୍ଯ୍ୟବେକ୍ଷଣ କେନ୍ଦ୍ର ଏବଂ ନରସିଂହପୁର ଖଣ୍ଡପଡ଼ାକୁ ସେତୁ ସଂଯୋଗୀକରଣକୁ ଉକ୍ତ ବିଚାରପତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଉନ୍ମୋଚନ ଉତ୍ସବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ମେୟର ସୁଭାଷ ସିଂ, ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ନଗର ବିଜେଡି ସଭାପତି ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଶୋକ ବଳ ଓ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ମହାନ୍ତି। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।